Hello friend, Jai Shri Krishna, welcome back to my new vlog. ତ ଆକ୍ଚୁଆଲି ଏବେ ହେଉଛି 10:40 ହେଇଛି ଆଉ ଆଜିକା ଡେଟ୍ ହେଉଛି ଶୁକ୍ରବାର। ଆଜି ଶୁକ୍ରବାର। ଆଉ ଦେଖିପାରୁଥିବେ ମୁଁ ମୋର କେମିତି ଝାଳ ଗମ ଗମ ହେଇକି ବହୁଛି, କାରଣ ଲାଇନ୍ କଟ୍ ହେଇଯାଇଛି। ସକାଳ ପରେ ପାଖକୁ ଲାଇନ୍ ନାହିଁ, ଯେଉଁଥିପାଇଁ ଝାଳ ବହୁତ ମାତ୍ରାରେ ପଡୁଛି। ଆଉ ଭାବିଥିଲି ଆଜି ମାର୍କେଟ ଯିବି। ମୁଁ କାଲି 2 ଦିନ ହେଲାଣି ବାହାରୁଛି ଯିବି ଯିବି, ବଟ୍ ଯାଇପାରୁନି। ବଟ୍ ଆଜି ମୁଁ ଯିବି, କାରଣ ମୁଁ ଅଲରେଡ଼ି ସବୁ କାମ ସାରି ଦେଇ ସାରିଛି। 11ଟା ସୁଦ୍ଧା ମୁଁ ସବୁ କାମ ମୋର ଖତମ ହେଇଯାଇଛି। ତ ଏବେ ମୁଁ ରେଡ଼ି ହେବି ଆଉ ରେଡ଼ି ହେବାକୁ ଆସିଛି, କିନ୍ତୁ ଦେଖିପାରୁଥିବେ ମୋର କେତେ ମାତ୍ରାରେ ଝାଳ ବୋହୁଛି, ଯେତେ ପୋଛୁଛି ସେତେ ବୋହୁଛି, ସେଥିପାଇଁ ମୁଁ ରେଡ଼ି ହେଇପାରୁନି। ଆଉ ଭାବିଥିଲି କି ମୁଁ ଆଜି ରେଡ଼ି ହେଲା ବେଳେ ଆପଣମାନଙ୍କ ପାଖରେ ଭିଡ଼ିଓ ସେୟାର କରିବି, ବଟ୍ ଆଜି ଗରମ ଗୁଳୁଗୁଳି ପାଇଁ ମୁଁ ବେଶୀ କିଛି ସେୟାର କରିପାରୁନି। ଆଉ ଆଜି ଭାବିଛି ମୁଁ ରିଲ୍ସ ବନେଇବି, ତ ଯିବା ବାଟେ ରିଲ୍ସ ବନେଇବି, କାରଣ ବହୁତ ଦିନ ହେଲା ରିଲ୍ସ ବନେଇଥିଲି ଆଉ ଟ୍ରାଞ୍ଜିସନ୍ ଭିଡ଼ିଓ ମୁଁ ବନେଇ ପାରୁନି, କାରଣ ହେଉଛି ବର୍ଷା ହେଉଛି, ଦୁଇରେ ହେଉଛି ଗରମ ଗୁଳୁଗୁଳି ହେଉଛି, ତିନିରେ ହେଉଛି ମୋ ଗୋଡ଼ ପେନ୍ ହେଉଛି, ଯେଉଁଥିପାଇଁ ପେନ୍ ନୁହଁ, ବଥା ଛାଡ଼ିଲାଣି ଆଉ ଅଳ୍ପ ଅଳ୍ପ ଅଛି। ଆଉ ହେଉଛି ତ ସେଥିପାଇଁ ମୋ ଗୋଡ଼ଟା ଟିକେ ବଥା ହେଉଛି, ତ ମୁଁ ସେଥିପାଇଁ ବିଶେଷ ରିଲ୍ ବନଉନି। ବସ୍ ଆଜି ଗଲାବେଳେ ଟିକେ ସ୍ଲୋ ମୋସନ୍ ଏମିତି ଟିକେ ବନେଇଦେବା। ଆଉ ତ ସେଥିପାଇଁ ଆଜି ମୁଁ ମୋର ଡ୍ରେସ୍ ପିନ୍ଧିବି। ଆକ୍ଚୁଆଲି ମୁଁ ଆଜି ପିନ୍ଧିବି ଗୋଟେ ହେଉଛି, ଏଇଟା ହେଉଛି କୁର୍ତ୍ତି, ଆଉ ହେଉଛି ସେଟା ହେଉଛି ସ୍କର୍ଟ, ଯୋଉଟା ଲଙ୍ଗ ସ୍କର୍ଟ ମୁଁ ସପ୍ସିର ମଗେଇଥିଲି, ଆଉ ସେଇଟା ପିନ୍ଧିକି ଦୁଇଟା ଯାକ ଯିବି। ତ ଚାଲନ୍ତୁ, ମୁଁ ଆଗେ ପ୍ରଥମେ ରେଡ଼ି ହେଇଯାଉଛି। ରେଡ଼ି ହେବା ଭିତରେ ବି ଦେଖିପାରୁଥିବେ କେମିତି ଝାଳ ବୋହିଯାଉଛି, ଫିର୍ ବି ଅଳ୍ପ ସ୍ୱଳ୍ପ ପିନ୍ଧିକି ବାହାରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ ଲୁକ୍ ଦେଖେଇବି।
ତ ବାହାରିବା ଆଗରୁ ମୁଁ ଆସିଯାଇଛି ରୋଷେଇ ଘରକୁ, ଏଥିପାଇଁ କି ମୁଁ କିଛି ମସଲା ପେଷ୍ଟ କରିବି। ଆଉ ଏଇଟା ହେଉଛି ମୋର ଫେଭରେଟ୍ ଡିଶ୍, ମୋତେ ବହୁତ ଭଲ ଲାଗେ ଖାଇବାକୁ। ବଟ୍ ଫେଭରେଟ୍ କହିବାକୁ ଗଲେ ମୁଁ ସବୁବେଳେ ସେତେ ସଫିସିଏଣ୍ଟ ଖାଇପାରେନି, ବଟ୍ ହଁ, ମୋତେ ଭଲ ଲାଗେ ଖାଇବାକୁ। ତ ଏଇଟା ହେଉଛି ଆମର ଏପଟେ ସେପଟେ ଏପଟରେ କୁହନ୍ତି ପିତା ଗିମା, ଆପଣଙ୍କ ଆଡ଼େ ସାୟଦ ପିତା କମା କୁହନ୍ତି, କାରଣ ମୁଁ ୟା ଆଗରୁ ବି ଆପଣମାନଙ୍କୁ ଦେଖେଇଛି, ଆପଣମାନେ କହିଛନ୍ତି। ତ ମୁଁ ଏଇଠି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ନେଇକି ପେଷ୍ଟ କରିକି ହିଁ ତାକୁ ପୁରା ପେଷ୍ଟ ବନେଇକି ରଖିବି। ତାପରେ ଛୋଟ ଛୋଟ କରି, ବହୁତ ପତଳା ପତଳା କରି ଆଳୁ କାଟିକି ତାକୁ ମୁଁ କରିବି। ହେଉଛି କ'ଣ କୁହନ୍ତି ଗୋଟେ ପିତା ଗିମା।
ତ ୟେସ୍, ମୋର ମନେ ପଡ଼ିଲା, ପିତା ଗିମା ଚଡ଼ଚଡ଼ି। ତ ଏଇ ଟାଇପ୍ର କରିବି। ତ ତା ଆଗରୁ ନା ମୁଁ ମସଲା ପେଷ୍ଟ କରିକି, ଆଉ ଆକ୍ଚୁଆଲି ମୁଁ ରୋଷେଇ କରିକି ହିଁ ଯିବି, ତ ସେଥିପାଇଁ ନା ମୁଁ ଆପଣମାନଙ୍କୁ କହିଲି କି ମୁଁ ରେଡ଼ି ହେବି। ତ ତାପରେ ହବି କହିଲେ ଯେ ମାନେ ଟାଇମ୍ ଟିକେ ଘୁଞ୍ଚେଇ ଦେଲେ ତ ଆଉ ଘଣ୍ଟେ 2 ଘଣ୍ଟା ଲେଟ୍ ହେବ। ତ ତା ଆଗରୁ ମୁଁ କହିଲି ଯାଉଛି ତାହେଲେ ମୁଁ ଏଇ ରେସିପି ମାନେ ରୋଷେଇଟା ସାରିଦିଏ। ଏଇଟା ରଖିଥିଲି ମା ବନେଇବେ ବୋଲି, ବଟ୍ ମୁଁ କରିଦେଇକି ଯାଉଛି। ତ ଏଇଟା ହେଉଛି ଏବେ ମୋର ପେଷ୍ଟ ରେଡ଼ି ହେଇଯାଇଛି, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ହାଲକା ପାଣି ଦେଇକି ଭଲସେ ଚିକଣ କରିଦେଉଛି, ଆଉ ତାକୁ କଢ଼ାରେ ଦେଇକି ଛୋଟ ଛୋଟ ଆଳୁ କାଟିକି ତାକୁ ମୁଁ ଚଡ଼ଚଡ଼ିଟା ବନେଇବି। ମେ ବି ଆପଣମାନଙ୍କୁ ରେସିପି ଦେଖେଇ ପାରିବିନି, କାରଣ ହେଉଛି ମୁଁ ଜଲ୍ଦି ଜଲ୍ଦିରେ କରିବି, ତା ଉପରେ ଆଜି ଲାଇନ୍ ନାହିଁ। ତ ମୁଁ ଯଦି ଚା ସରିଯିବ ତାହେଲେ ମୁଁ ଆଜି ଆଉ ରିଲ୍ସ ଆଉ ଭିଡ଼ିଓ ବନେଇ ପାରିବିନି। ତ ସେଥିପାଇଁ ନା ପୁରା ରେସିପି ଦେଖେଇ ପାରୁନି। ଆପଣମାନେ ତ ନିହାତି ଘରେ ବନଉଥିବେ, ଆଉ ମୁଁ ବି ଆପଣମାନଙ୍କ ଅଲଗା ଟାଇମ୍ରେ ନିହାତି ଦେଖେଇ।
ତ ଫାଇନାଲି I am ready. ମୁଁ ରେଡ଼ି ହେଇସାରିଛି ଆଉ ଯିବା ପାଇଁ। ଦେଖିପାରୁଥିବେ ତଳେ ସ୍କର୍ଟ ପିନ୍ଧିଛି, ଯୋଉଟାକି ମୁଁ ଆପଣମାନଙ୍କୁ କହିଥିଲି। ତ ଉପରେ ହେଉଛି ସେ ଡ୍ରେସଟା ଆକ୍ଚୁଆଲି ଆଉ ଟିକେ ସେଟାକୁ ଫିଟିଂ ହବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଲି, ଆଉ ମୁଁ ଜାଣିନାହିଁ ସେଟା ମୋତେ ଫିଟିଂ ହବ କି ନାହିଁ। ମୁଁ କେବେ ଭାବିନଥିଲି ଫିଟିଂ ହବନି ବୋଲି, ବଟ୍ ଦେଖାହେଉଥିଲା ଫିଟିଂ ହେଇଛି, ବଟ୍ ହେଲା ନାହିଁ, ଆଉ ଟିକେ ଲୁଜ୍ ରହୁଛି। ତ ସେଥିପାଇଁ ମୁଁ କ'ଣ କଲି କି ମୋର ଗୋଟେ ଡ୍ରେସ୍ର ଏଇଟା ବାନ୍ଧିବା ପାଇଁ, ହୋଲ୍ଡ କରିକି ବାନ୍ଧିବା ପାଇଁ ଗୋଟେ ଥାଏ, ଯେଉଁଟାକି ଅଣ୍ଟା ପାଖରେ, ତ ଷ୍ଟାଇଲର, ତ ତାକୁ ଖୋଲିକି ତାକୁ ମୁଁ ଏବେ ଟାଇଟ୍ କରିଦେଲି, ଆଉ ନର୍ମାଲି ଗୋଟେ ଷ୍ଟାଇଲ୍ ହେଇଗଲା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖିବି କେମିତି ଲାଗୁଛି, ଆଉ ତ କେମିତି ଫିଟିଂ କରିଛି। ଟିକେ ଢିଲା ରହୁଛି, ବହୁତ ଲୁଜ୍ ରହୁଛି, ତାକୁ ତ ଫିଟିଂ କରିବି। ବଟ୍ ଆଜି ଯେତେବେଳେ ମୁଁ ମାନେ ମାଇଣ୍ଡ ସେଟ୍ କରିଥିଲି କି ମୁଁ ଆଜି ଏଇଟା ପିନ୍ଧିବି ବୋଲି, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ପିନ୍ଧୁଛି। ନହେଲେ ଏଇଟା ଏଥିରେ ନଥିଲା, ବଟ୍ ମୁଁ ଆକୁ ଏଥିପାଇଁ ପକେଇଛି କି ମୁଁ ଯେହେତୁ ଏଠୁ ବାହାରିକି ଯିବି, ତ ସେଥିପାଇଁ ଟିକେ ଦରକାର। ତ ଟିକେ ଚୁନି ପକେଇବା ନିହାତି ଦରକାର, ଖାଲି ତ ସେମିତି ପିନ୍ଧି ହବନି। ଅଭ୍ୟାସ ତ ଆଗରୁ ଅଭ୍ୟାସ ଥିଲା, ବଟ୍ ଏବେ ତ ମ୍ୟାରେଜ୍ ପରେ ଅଭ୍ୟାସ ବିଶେଷ ନାହିଁ। ତ ସେଥିପାଇଁ ଚୁନିଟା ପକେଇବି। ଚୁଟିଟାକୁ ମୁଁ ଜଟ ବସିଛି ଏଥିପାଇଁ କି ମୁଁ ଯେତେବେଳେ ଭିଡ଼ିଓ କରି ଚୁଟି ଛାଡ଼ିବି, ତାପରେ ଜଟ ବସେଇଦେବି। ବହୁତ ଗରମ ଗୁଳୁଗୁଳି ହେଉଛି, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ହେଉଛି ହବି ଆକ୍ଚୁଆଲି ବାହାରି ନାହାନ୍ତି, ଆଉ ହବି ଏବେ ବାହାରିବେ। ମୁଁ ଅଲରେଡ଼ି ଆଗକୁ ଏଥିପାଇଁ ବାହାରିଲି କି ମୁଁ ସେଠି ଟିକେ ସ୍ଲୋ ମୋସନ୍ କରିବା, କିଛି ଟିକେ ଭିଡ଼ିଓ ବନେଇବି। ତାପରେ ଆମେ ଯିବା ହେଉଛୁ ମାର୍କେଟ। ମାର୍କେଟରେ ମୁଁ ଯିବି ଆମ ଘରକୁ। ମୋର ଦୁଇ ତିନିଟା ଜିନିଷ ଛାଡ଼ି ଦେଇକି ଆସିଛି, ପାୟଲ, କାନଫୁଲ ସବୁ କିଛି ଛାଡ଼ି ଦେଇକି ପଳେଇ ଆସିଛି, ତ ତାକୁ ଏବେ ଯିବି ନେଇକି ଆସିବି। ଆଉ ହେଉଛି ତାପରେ ବି ଆମ ଘରେ ଟିକେ ବୁଲା ବି ହେଇଯିବ, ମାର୍କେଟ ବି ବୁଲା ବି ହେଇଯିବ। ବହୁତ ଦିନ ହେଲା ଗୁପଚୁପ, ବହୁତ ଦିନ, 2-3 ଦିନ ହେଲାଣି ଗୁପଚୁପ ଖାଇଲି, ଗୁପଚୁପ ବି ଖାଇ, ବଟ୍ ନେଲ୍ ପଲିସ୍ ଲଗେଇବାକୁ ଭୁଲି ଯାଇଛି। ତ ମ୍ୟାଚିଂ କରି ଚୁଡ଼ି ପିନ୍ଧିଛି, ଯୋଉଟାକି ମୁଁ ଏଇଟା ଏଇ ଟାଇପ୍ର ଚୁଡ଼ି ପିନ୍ଧିଛି। ତ ମାନେ ଆଣିଛି କିନ୍ତୁ ପିନ୍ଧିବାକୁ ଟାଇମ୍ ହିଁ ମିଳୁନି, ମାନେ ଟାଇମ୍ ନୁହଁ, ମାନେ ପିନ୍ଧି ନାହିଁ ବିଶେଷ କରିକି। ତ ମୁଁ ଭାବିଲି ୟା ସହିତ ମ୍ୟାଚିଂ ହେଉଛି, ଆଉ ତ ପିନ୍ଧି ପକେଇଲି। ଆଉ ଯୋଉ ଇୟରିଂ, ଏଇ ଇୟରିଂ ବ୍ଲାକ୍ କଲର୍। ମୋର ତ ଆକ୍ଚୁଆଲି ଯେକୌଣସି ନୂଆ ଜିନିଷ ମୁଁ ଆଣିଥିବି ତାକୁ ମୁଁ ବେଶୀ ଦିନ ରଖିପାରେନି, ମୋର ସେଟା ହେଉଛି।
କମଜୋରି, ତାକୁ ପିନ୍ଧିକି ଭିଡ଼ିଓ କେମିତି ବନେଇବି, କେମିତି ଫଟୋ ଉଠେଇବି, ସେଇଟା ହିଁ ହେଉଛି ମୁଁ ଭାବେ। ଆଉ ହେଉଛି ତ ଫାଇନାଲି ଆଜି ପିନ୍ଧି ପକେଇଲି। ମୁଁ ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ପୁରା ଦେଖୁଛି, ଦେଖେଇବି। ଏବେ ତ ଆପଣ ଜାଣିପାରିବେନି, କାରଣ ମୁଁ ଏତିକି ହିଁ ଦେଖୁଛି ଆଉ ଆପଣ ଏତିକି ହିଁ ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ପୁରାଟା ଦେଖେଇବି। ଆପଣମାନେ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ କ'ଣ କହିବି, ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଟା ଆକ୍ଚୁଆଲି ମୁଁ କହିଦେଲି କିନ୍ତୁ ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ରିଲ୍ସ ବନେଇଦିଏ। ରିଲ୍ସ ବନେଇ ସାରିଲା ପରେ ଆଉ ସ୍ଲୋ ମୋସନ୍ ରିଲ୍ସ, ମାନେ ମୁଁ ସ୍ଲୋ ମୋସନ୍ ବନେଇବାକୁ ଯାଉଛି, ସ୍ଲୋ ମୋସନ୍ ରିଲ୍ସ ଦୁଇଟା ଯାକ। ତ ବନେଇ ସାରିକି ମୁଁ ଆପଣମାନଙ୍କୁ ଫାଇନାଲକୁ ଦେଖାଉଛି। କ୍ୟାମେରାଟା 3, 2, 1। ମୋତେ ତ ଲାଜ ଲାଗୁଛି।
ମାଇଚା ଲୋକ ଆଉ ସାହସ ନା ଦେଖ ପୁରା କୋଳି କୋଚିଆ କନା ବାଲା ଲୋକ ସିଏ ଆଉ।
ମୁଁ କରିଦେବି ହେଲା, ମୋର କିଛି କି ସେ ସାଉଣ୍ଡ ଗଲା କୁଆଡ଼େ? ରିଲ୍ସଟା ଯେ ପୁରା ବେକାର ହେଇଛି ଜଣା ପଡୁଛି।
ପାରିବନି ତ। ଚୁଟିଟା ପାଚିଗଲାଣି।
ହଁ, ପାଚିଲାଣି।
ଆଡ଼କୁ ପାଚି ଏ ହେ ଯାଇଛି।
ଚାଲ, କେଇଠି ପାଚିଛି?
ଏ ହେ ଏ ହେ
ହଁ, ମୋର 27 ବର୍ଷ ଚୁଟି ପାଚିବ।
ହଁ ତ।
ୟା ଜାଗା କଞ୍ଚା ଲଙ୍କା ପେଷ୍ଟ ନାହିଁ କି? ପେଷ୍ଟ ମୋର ପକେଇବ। କାଚ ମାଧ୍ୟମରେ ପୁରା ମୋବାଇଲଟା ଦେଖୁଛି। ତମେ ଖାଇବ ଗୁପଚୁପ, ମୁଁ ତମକୁ ଦେଖିବି। ମୁଁ ଅବଶ୍ୟ କେବେ କାଇଁ ଖାଇସାରିଲିଣି, ଏବେ ଡବଲ ଆଜି ଖାଇବ। ରାଣୀପାଟଣାରେ ସେଠି କଲର କରିଦେଇଛନ୍ତି, ଦେଖିଛ? ରାଣୀପାଟଣା ମଙ୍ଗଳା ମନ୍ଦିର ବଢ଼ିଆ ଲାଗୁଛି। ଗଲାବେଳେ ଗୋଟେ
ସେ ଖାଇଯାଇଛି।
ଖାଇସାରିଲି। ଆମେ ଦେଖିକି ଗଲାବେଳେ ନଥିଲା ଦୋକାନ, ଆଉ ନହେଲେ ଏଇଠି ଖାଇଦେଇଥାନ୍ତୁ। ସେମାନେ ଖାଇବେନି କି? ଆରେ ଛୁଆ, ସେମାନଙ୍କୁ ବି ଦିଅ। ଏଇ ଦିଟା ଠିଆ ହେଇଛନ୍ତି।
ଓହୋ।
ଓହୋ, ନା ନା, ସାଧା ସେଇଥିପାଇଁ ଛୁଆମାନଙ୍କୁ କାହିଁକି ଦଉନି? ତ ଏବେ ଆସିକି ପହଞ୍ଚି ଯାଇଛି ଆମେ ଘରେ। ମାର୍କେଟ ଯାଇଥିଲେ ଆଉ ଏବେ ଆସିକି ପହଞ୍ଚିଲେ, ଜଷ୍ଟ ଏବେ ପହଞ୍ଚିଲେ। ଆଉ ଆସିକି ଜଷ୍ଟ ମାନେ ରୁମ୍ରେ ତ ହାଲତ ଆପଣମାନେ କ'ଣ ଦେଖିବେ, ଏବେ ତ ପ୍ରାୟ 4ଟା ପାଖାପାଖି ହେଇଗଲାଣି। ଆଉ ରୁମ୍ଟାକୁ ମୁଁ ଅସଜଡ଼ା କରିକି ହିଁ ଯାଇଥିଲି, କାହିଁକିନା ମୁଁ ଜଲ୍ଦି ଜଲ୍ଦି ବାହାରିଥିଲି ବହୁତ ଜଲ୍ଦିର, ବହୁତ ଲାଇନ୍ ନଥିଲା, ବହୁତ ଗରମ ଗୁଳୁଗୁଳି କରୁଥିଲା, ତ ମୁଁ ସେଥିପାଇଁ ପୁରା ଜଲ୍ଦି ଜଲ୍ଦି ବାହାରି ରଖିଦେଇଥିଲି। ଆଉ ଏବେ ଲାଇନ୍ ଆସିଗଲାଣି। ଆମେ ଯିବାକୁ ଲାଇନ୍ ଆସିଥିଲା। ଆଉ ଗଲାବେଳେ ହବି ଖାଇକି ଯାଇଥିଲି, ବଟ୍ ମୁଁ ଖାଇକି ଯାଇନଥିଲି, କାରଣ ମୋର ଆଜି ଗୁପଚୁପ୍ ଖାଇବାର ଥିଲା। ତ ପେଟ ପୁରା ଆଜି ଗୁପଚୁପ୍ ଖାଇଲି। ଆଉ ଗୁପଚୁପ୍ କଲାବେଳେ ମୁଁ ହବିଙ୍କୁ କହିଥିଲି କି ମୋର ଗୋଟେ ଛୋଟ ଭିଡ଼ିଓଟେ ନେବ, ବଟ୍ ସିଏ ଭିଡ଼ିଓ ବନେଇତେ ଭୁଲି ଯାଇଛନ୍ତି, ନା ବନେଇଲେ ବଟ୍ କ୍ଲିକ୍ କରିବାକୁ ଭୁଲି ଯାଇଛନ୍ତି, ଯେଉଁଟାକି ରେକର୍ଡ଼ ହେଇନାହିଁ। ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ପୁରା ରୁମ୍ଟା ପୁରା ଅସଜଡ଼ା ହେଇକି ଅଛି, ବେଡ଼୍ଟା ପୁରା ଦେଖିପାରୁଛନ୍ତି, ଯେମିତି ଯାହା ଲଗେଇକି ରଖିଛି ସେମିତି ହିଁ ରହିଯାଇଛି, ଆଉ ମୁଁ ଜମାରୁ ଉଠେଇ ନାହିଁ। ଆଉ ଆକ୍ଚୁଆଲି ଡ୍ରେସ୍ଟା ଟିକେ ଲୁଜ୍ ହେଉଛି। ଆଉ ଏବେ ଜଷ୍ଟ ଆସିକି ଆମେ, ମାନେ ଆମେ ନୁହେଁ, ହବି, ମୁଁ, ହଁ ଆମେ ତ ଆସିକି ଆମେ ଜଷ୍ଟ ପହଞ୍ଚିଲୁ। ଆଉ ପହଞ୍ଚିକି ଏବେ ମୁଁ ରୁମ୍କୁ ଆସିଯାଇଛି, ଏବେ ସବୁ ଚେଞ୍ଜ କରିବି। ଆଉ ସବୁଠୁ ଦୁଃଖ ଖବର ଆସିଛି, ମାନେ ଆମେ ମାର୍କେଟରେ ହିଁ ଥିଲେ, ମୋବାଇଲଟାକୁ ମୁଁ ଜଷ୍ଟ ଏମିତି ହିଁ ରଖିଦେଇଛି, ଯଦି ଗଳି ପଡ଼ିବ ତ ମୋର ପୁରା ହେଇଯିବ। ଆଉ ତ ଆମେ ମାର୍କେଟରେ ହିଁ ଥିଲୁ, ମାର୍କେଟ ନାଇଁ, ମୁଁ ମାର୍କେଟ ଯାଇକି ଗୁପଚୁପ୍ ଖାଇଲେ, ଗୁପଚୁପ୍ ଖାଇକି ଆମ ଘରକୁ ହିଁ ଯାଇଥିଲି। ଆଉ ତ ଘରକୁ ଗଲା ପରେ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ପାଇଲୁ ଯେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଯିଏ ଭିଲିଆନ୍ ରୋଲ୍ କରନ୍ତି ରାଇମୋହନ ସାର୍, ତାଙ୍କର ମାନେ କ'ଣ କହିବି, ମାନେ ସେ ସୁଇସାଇଡ଼୍ କରିଦେଇଛନ୍ତି, ଯେଉଁଟାକି ବହୁତ ମାନେ ଗୋଟେ ଇଏ ଲାଗିଲା, ଝଟକା ଲାଗିଲା। କାରଣ ସୁଇସାଇଡ଼୍ଟା ହେଉଛି ସବୁଠୁ ସବୁ ପ୍ରୋବ୍ଲେମ୍ର ମାନେ ସଲ୍ୟୁସନ୍ ନୁହଁ। ଖାସ୍ କରିକିନା ମାନେ ସୁଇସାଇଡ଼୍
କରିବେ ବୋଲି ଆମେ ବିଲିଭ୍ କରିପାରୁନା, କାରଣ ଏବେକା ନା ଯୁବପିଢ଼ି ପିଲାମାନେ ହିଁ ସୁଇସାଇଡ଼୍ କରୁଛନ୍ତି, ଯେଉଁଟାକି କିଏ ଲଭ୍ରେ ହଉ, କିଏ ଖାସ୍ କରିକି ଲଭ୍ କେସ୍କୁ ନେଇକି ବହୁତ ସାରା ସୁଇସାଇଡ଼୍ କେସ୍ ହେଉଛି। ବଟ୍ ରାଇମୋହନ ସାର୍ ସୁଇସାଇଡ଼୍ କରିବେ ସେଟା ତ ମୁଁ ମାନେ ବିଲିଭ୍ ବି କରିପାରୁନି। ଆଉ ହେଉଛି ତାଙ୍କର ଆକ୍ଟିଂ ବହୁତ ଭଲ ଲାଗେ, ଖାସ୍ କରିକି ତାଙ୍କର ଯେଉଁ ଲାଷ୍ଟକୁ ଯେଉଁ ମାନେ ଯେଉଁ ଲାଷ୍ଟରେ ତାଙ୍କର ଯେଉଁ ଏଣ୍ଡ ହୁଏ, ସେ ସମୟରେ ତାଙ୍କର ଯେଉଁ ଡେଥ୍ଟା ହୁଏ ଆଉ ସେ ଯେଉଁ ଟାଇପ୍ର ମାନେ ଆକ୍ଟିଂ କରିକି ମରନ୍ତି, ଯେଉଁଟାକି ବହୁତ ବହୁତ ଆଟ୍ରାକ୍ଟିଭ୍ ଥାଏ। ଆଉ ସେଇଟା ବି ବହୁତ ଲୋକମାନେ ଦେଖିବାକୁ ପସନ୍ଦ କରନ୍ତି, ସେଇଟା ହସନ୍ତି କିନ୍ତୁ ବହୁତ ଭଲ ଲାଗେ ଦେଖିବାକୁ। ବଟ୍ ସେ ଯଦି ରିଏଲ୍ ଲାଇଫ୍ରେ ସୁଇସାଇଡ଼୍ କରିଦେଇଛନ୍ତି, ମାନେ ଗୋଟେ ଆଶ୍ଚର୍ଯ୍ୟ କଥା। ଆଉ କାହିଁକି ସୁଇସାଇଡ଼୍ କରିଲେ ବି ବଟ୍ ବହୁତ କଥା ଗୋଟେ ମୁଁ ଗୋଟେ ହଠାତ୍ ଦେଖିକି କ'ଣ ହେଲା, ରାଇମୋହନ ମାନେ ସୁଇସାଇଡ଼୍ କରିଦେଇଛନ୍ତି, ମାନେ ଏତେ ବୟସରେ ଆଉ ସେ ସୁଇସାଇଡ଼୍ କରିଦେଇଛନ୍ତି, ସେଇଟା ବହୁତ ବଡ଼ ମାନେ କଥା। ଆଉ ଆକ୍ଚୁଆଲି ପ୍ଲିଜ୍ କେହି ସୁଇସାଇଡ଼୍ କରନ୍ତୁ ନାହିଁ। ଲାଇଫ୍ରେ ବହୁତ ମାନେ କ'ଣ କି ଉପର ତଳ ଉପର ତଳ ହେବ, ବହୁତ ଷ୍ଟ୍ରଙ୍ଗ ମାନେ କ'ଣ କହିବି, ବହୁତ କିଛି ଆମକୁ ସହିବାକୁ ପଡ଼େ। ଆମେ ମଣିଷ ଜନ୍ମ ଭଗବାନ ଦେଇଛନ୍ତି କାହିଁକିନା ଆମ ପାଖରେ ସେତିକି ଶକ୍ତି ଅଛି, ଆମେ କିଛି ଜିନିଷ ମାନେ ସହିପାରିବା। ଦେଖନ୍ତୁ, ମୁଁ ବି ବହୁତ କମଜୋର ମଣିଷ। ମୁଁ ବି ବେଳେବେଳେ ଯେତେ ଅତିରିକ୍ତ ରାଗିଯାଏ, ଅତି ସ୍ୟାଡ଼୍ ହେଇଯାଏ କି ମୁଁ ବି କୁହେ ଏମିତି ଜୀବନ ମୋ ଦରକାର ନାହିଁ। କିନ୍ତୁ ଯେତେବେଳେ ସୁଇସାଇଡ଼୍ କଥା ଅନ୍ୟମାନେ କିଏ କଲେ ନା, ମୋତେ ଲାଗେ କି ଏଇଟା ବହୁତ ବଡ଼ ଭୁଲ କଥା। ତେଣୁ ପ୍ଲିଜ୍ କିଏ ସୁଇସାଇଡ଼୍ କରନ୍ତୁ ନାହିଁ। ବହୁତ ଦୁଃଖର କଥା କି ସୁଇସାଇଡ଼୍ କରିଦେ, ଆମେ ବିଲିଭ୍ କରିବୁନି, କାରଣ ତାଙ୍କର ଆହୁରି ବି ବୟସ ଅଛି, ସେ ବହୁତ ହୃଷ୍ଟପୁଷ୍ଟ ଥିଲେ, ବହୁତ ଷ୍ଟ୍ରଙ୍ଗ ବି ଥିଲେ। କେମିତି କ'ଣ କଲେ ସେଇଟା ବହୁତ ବଡ଼ ମାନେ ଦୁଃଖର କଥା। ଆଜିକା ଡେଟ୍ରେ, ଆଜିକା ଦିନରେ ପ୍ରଥମେ ହର ପଟ୍ଟନାୟକ ସାର୍ ଯାଇଥିଲେ, ତାପରେ ରାଇମୋହନ, ତାପରେ ହେଉଛି ଏମିତି କେତେ ମାନେ ସାରା କେସ୍ ଆସୁଛି ଆମ ଓଡ଼ିଶାରେ, ଯେଉଁଟାକି ଶୁଣିକି ଡେଲି ଡେଲି ଗୋଟେ ଗୋଟେ ଡେଲି ଡେଲି ଏତେ କେସ୍ ଆସୁଛି ଆମ ଓଡ଼ିଶା ଭିତରେ, ମାନେ କ'ଣ ଆଉ କହିବି। ସୋ ସମସ୍ତଙ୍କୁ ମୁଁ କହିବି, ମୋ ସବୁ ଭିଉଅର୍ସମାନଙ୍କୁ କହିବି, ପ୍ଲିଜ୍ ନିଜର କେୟାର ନିଅ ଆଉ ପ୍ଲିଜ୍ କିଛି ଗୋଟେ ଜିନିଷ କୌଣସି ଷ୍ଟେପ୍ ନେବା ଆଗରୁ 10 ଥର ଚିନ୍ତା କରନ୍ତୁ। ଭଗବାନଙ୍କୁ ଡାକୁଛି ତାଙ୍କ ଆତ୍ମାକୁ ବହୁତ ମାନେ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କୁ ବହୁତ ଭଲ ପରିବାରରେ ଆଉ ଥରେ ଜନ୍ମଗ୍ରହଣ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆମ ଗହଣକୁ ଅଚାନକ ଅଜଣାରେ ବି ହଉ ପଛେ ସେ ଆସିକି ଆମ ଗହଣରେ ପହଞ୍ଚି ଯାଆନ୍ତୁ। ତ ମୁଁ ଆପଣ କହିବି, ସମସ୍ତେ ପ୍ଲିଜ୍ ନିଜ ନିଜ ଧ୍ୟାନ ରଖ। ଆଉ ହେଉଛି ପ୍ଲିଜ୍ କିଛି ଜିନିଷ କିଛି ଗୋଟେ ଷ୍ଟେପ୍ ନେବା ଆଗରୁ ନା ପ୍ଲିଜ୍ 10 ଥର ଚିନ୍ତା କର କ'ଣ ହେବ କ'ଣ ନାହିଁ। ଆଉ କ'ଣ କହିବି, ଏବେ ମୁଁ ଯାଉଛି ପୁରା ରୁମ୍ ସଜାଡ଼ିବି ଆଉ ତା ସହିତ ମୁଁ ନିଜେ ବି ଏସବୁ ଉତାରିବି, କାରଣ ଏସବୁ ପିନ୍ଧିକି ବହୁତ ସମୟ ହେଇଗଲାଣି ମୁଁ ରହିଲିଣି। ରିଲ୍ସ ଫିଲ୍ସ ବନାଉଥିଲି, ଫଟୋ ଫଟୋ ଉଠାଉଥିଲି, ରିଲ୍ସ ଅବଶ୍ୟ ବନାଉଥିଲି। ମୁଁ ବହୁତ ସାରା ଭାବିଥିଲି ରିଲ୍ସ ବନେଇବି ବୋଲି। ଖାସ୍ କରିକି ଆମ ଘରକୁ ଯାଇଥିଲି ମୁଁ, ମାନେ ଗୋଟେ କମେଡ଼ି ଭିଡ଼ିଓ ଥିଲା ଯେଉଁଟାକି ମୁଁ ଟିକେ ଟିକେ କରି ସୁଟ୍ କରିଥାନ୍ତି ମୋ ରିଏଲ୍ କ୍ୟାମେରାର। ବଟ୍ ମୁଁ ଯେତେବେଳେ ଘରେ ଯାଇକି ଜଷ୍ଟ ପହଞ୍ଚିଛି, ନ୍ୟୁଜ୍ରେ ଶୁଣିଲି ଯେ ସୁଇସାଇଡ଼୍ କରିଦେଇଛନ୍ତି, ତ ମୁଁ ଆଉ ଭିଡ଼ିଓ କ'ଣ ବନେଇବି? ସେଇ ତ ନ୍ୟୁଜ୍ ଦେଖି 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 ଏବେ ବି ଆମେ ରିଟର୍ନ କଲେ ଯେତେବେଳେ ଆସିକି ବି ଆମେ ନ୍ୟୁଜ୍ ଦେଖୁଛେ, ଏବେ ପର୍ଯ୍ୟନ୍ତ ବି ନ୍ୟୁଜ୍ ଆମର ଚାଲିଛି ଆଉ ନ୍ୟୁଜ୍ ବି ଆମେ ଦେଖୁଛେ। ତ ଏଇ ହେଉଛି କଥା, ଆଉ ଯେଉଁଟାକି ଭାବିନଥିବା ଆଉ ଆପଣଙ୍କ ସହିତ ସେଇଟା ଘଟିଯିବ ନା, ସେଇଟା ଆପଣଙ୍କୁ ଗୋଟେ ବହୁତ ମାନେ ଇଏ ଲାଗିବ। ତ ସେଥିପାଇଁ ମୁଁ ଆଉ ଆଜି ଆଉ କୌଣସି ଭିଡ଼ିଓ ବନେଇ ନଥିଲି, ଭାବିଥିଲି। ସେଥିପାଇଁ ମୁଁ ଲାଇନର୍, I shadow ସବୁ ମସ୍କରା ଫସ୍କରା ଲଗେଇ ଯାଇଥିଲି। ନହେଲେ ମୁଁ ଏମିତି ହେଇକି କେବେ ବି ମାର୍କେଟ ଯାଏନି। ମୋତେ ବେଳେବେଳେ ଲାଜ ଲାଗୁଥିଲା, ଲୋକମାନେ ଦେଖିତେ, ଆରେ ଏତେ ମେକଅପ୍ ନେଇକି କ'ଣ ବାହାରିକି ଆସିଛି ମ, ଗୋଟେ ମାର୍କେଟ ଆସିବ ଏତେ ଷ୍ଟାଇଲ୍ ମାରିକି। ଆକ୍ଚୁଆଲି ମୁଁ ଷ୍ଟାଇଲ୍ ମାରିକି ଏତେ ଯାଏନି। ଲିପଷ୍ଟିକ୍ ବି ଲଗାଏ, ବହୁତ ହାଲକା ଲଗାଏ, ବଟ୍ ମୁଁ ନା ଆଜି ଡାର୍କ ଲଗେଇକି ଯାଇଥିଲି, କାରଣ ମୋର ଆକ୍ଚୁଆଲି ଭିଡ଼ିଓ ବନେଇଥିଲା। ଆଉ ମୁଁ ଯେଉଁ ଷ୍ଟେପ୍ ଷ୍ଟେପ୍ କରିକି ଭିଡ଼ିଓ ବନେଇଥାନ୍ତି, ସେଇଟା ମୋ ଭାଇ ଦ୍ୱାରା ବନେଇଥାନ୍ତି, ବଟ୍ ମୁଁ ସେଠିକି ଯାଇକି ପୁରା ସବୁକିଛି ଭୁଲି ଯାଇଛି, କ'ଣ କହିବି। ଏମିତିରେ ବି ମୁଁ ଜିନିଷ ଛାଡ଼ି ଦେଇ ଆସିଥିଲି, ତ ସେଇଟା ସବୁ ଆଣିଲି। ଆଣିଲା ପରେ ବି ଗୋଟେ ଦୁଇଟା ଜିନିଷ ଛାଡ଼ି ଦେଇ ପଳେଇ ଆସିଲି। ତେଣୁ ଏଇ ହେଉଛି ମୋ ମାଇଣ୍ଡ। ତ ଚାଲନ୍ତୁ, ବେଶୀ କିଛି କଥା ହେବାନି, କାରଣ ମୁଁ ଯଦି ବେଶୀ କିଛି ଗପି ଦେଉଛି ଆପଣମାନଙ୍କ ସାମ୍ନାରେ ଠିଆ ହେଇକି ବସିକି ଯେକୌଣସି ଟାଇପ୍ରେ, ତ କିଛି ଦୁଇଟା ଲୋକ ଆସିକି, ଲୋକ ନୁହଁ ମୁଁ କହିବି, କିଛି ଦୁଇଟା କ'ଣ କହିବି ସେମାନଙ୍କୁ, କିଛି ଗୋଟେ କହି ବି ପାରିବିନି, କାହିଁକିନା କହିକି ସେମାନଙ୍କୁ ମୁଁ ଅପମାନ କରିବାକୁ ଚାହୁଁନି। କାରଣ ଯିଏ ଯାହାର ନେଚର୍ ସେ ସେଇ ଟାଇପ୍ରେ ହିଁ ଆସିକି ତାଙ୍କର ବୟାନ କ'ଣ କୁହନ୍ତି, ବୟାନ ପ୍ରଦାନ କରିବେ। ଯେମିତି ତାଙ୍କର ମୋର କଥା ଶୁଣିକି ସେ କହିଲେ ତୁ ମାନେ ତୁ ତା ବେବା ପ୍ରାୟତଃ କରିଛନ୍ତି, ମୁଁ ଏତେଟା ଭଲସେ ପଢ଼ିନି, ବଟ୍ ସେ କହିଲେ ଗୋଟେ ପାଗଳଙ୍କ ଭଳିଆ ଗପୁଛ କି ଗପୁଛି, କେମିତି ଗୋଟେ କ'ଣ ଗୋଟେ କଥା କହିଲେ, ଗୋଟେ ପାଗଳଙ୍କ ଭଳିଆ ଏତେ ସାରା କ'ଣ ଗପୁଛି, ଏଟା ହେଇଗଲା ସେଟା ହେଇଗଲା। ଆରେ ଭାଇ ନାଇଁ ଭଉଣୀ, ଆରେ ଭଉଣୀ, ଏଇଟା ହେଉଛି ବ୍ଲଗିଂ ଚ୍ୟାନେଲ୍। ଏଠି ମୁଁ ଯଦି କିଛି ନ କହିବି ଆଉ କ'ଣ ମୋ ବଦନାଟାକୁ ଖାଲି ଏମିତି ଦେଖିବି, ଆଗରେ ଆସିକି ଏମିତି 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 ହେବି, ଆପଣମାନେ ଦେଖିବେ? ମୁଁ ଯଦି ମୋ ବିଷୟରେ କିଛି କହିବିନି, ମୋ ବିଷୟରେ କିଛି ନ ଜାଣିବି, ଆଜି ମୋ ସହିତ କ'ଣ ହେଲା, ଆଜି ମୋ ସହିତ କ'ଣ ହେଇଥାନ୍ତା, କ'ଣ ହେଇଯାଇଛି, ମୁଁ ଯଦି ଆପଣମାନଙ୍କ ପାଖରେ ସେୟାର ନ କରିବି, ଆପଣମାନେ ଜାଣିବେ କିନ୍ତୁ ଆମ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ନ ଜଣେଇବି ତାହେଲେ ସେ ବ୍ଲଗିଂ ବନେଇକି ଲାଭ କ'ଣ? ଆଉ ମୁଁ ଯଦି କିଛି କହୁଛି, ଆପଣମାନେ କହୁଛନ୍ତି କ'ଣ ନା ମୁଁ ବହୁତ ସାରା ପାଗଳଙ୍କ ଭଳିଆ ଗପୁଛି। ଅବଭିୟସଲି ସତ କହିବାକୁ ଗଲେ ମୁଁ ବହୁତ କଥା କହେ, ଯେଉଁଟାକି ସାମ୍ନାବାଲା ମାନେ
ପାଗଳ ହେଇଯିବ ମୋ କଥା ଶୁଣିକି, ମୁଁ ଯଦି ଥରେ ଷ୍ଟାର୍ଟ କରିଦେଇଛି। କିନ୍ତୁ ମୁଁ କ୍ୟାମେରା ସାମ୍ନାରେ ଏତେ ବି ଗପେନି ଯେତିକି ଆପଣମାନେ ଭାବୁଛନ୍ତି। ଆଉ ଆପଣମାନେ ସମସ୍ତେ ମୁଁ କହିବିନି, ହଁ ଗୋଟେ ଦୁଇଟା, ଗୋଟେ ନୁହଁ, ସେ ଜଣେ ଆସିକି ମୋତେ କହିଛନ୍ତି। ତ ଚାଲନ୍ତୁ, ମୁଁ ତାଙ୍କ କଥାକୁ କାଉଣ୍ଟ କରୁନି। ବଟ୍ ଯଦି କହୁଛନ୍ତି ମୁଁ ପାଗଳ ଆଉ ପାଗଳଙ୍କ ଭଳିଆ ଗପୁଛି, ଏସବୁ ଫାଲତୁ ଭିଡ଼ିଓ କାହିଁକି କରିବା କ'ଣ ନିହାତି ଦରକାର, ତ ମୁଁ ସେ ମ୍ୟାଡ଼ାମକୁ କହିବାକୁ ଚାହୁଁଛନ୍ତି, ମୋ ଫାଲତୁ ଭିଡ଼ିଓକୁ ଆପଣ ବି ଆସିକି ଦେଖନ୍ତୁନି। ଆଉ ମୁଁ ପାଗଳ, ତେଣୁ ମୁଁ ପାଗଳ ପାଖକୁ କାହିଁକି ଆସୁଛନ୍ତି ଆପଣ? ଜମାରୁ ଦେଖନ୍ତୁନି, ଆପଣ ସ୍କିପ୍ କରିଦେଇଯାଆନ୍ତୁ। ଆଉ ଚାଲନ୍ତୁ, ଆଜି ବେଶୀ ଆଉ କିଛି ଗପ କରିବିନି, ନହେଲେ ଗପି ଗପି ଆପଣମାନଙ୍କୁ ବି ବୋରିଂ କରିଦେବି। ଆଉ ମୋ ଡ୍ରେସ୍ଟା ବହୁତ ଢିଲା ହେଉଛି, ଦେବି ତାକୁ ଫିଟିଂ କରିବା ପାଇଁ। ମୁଁ ଆକ୍ଚୁଆଲି ପିନ୍ଧିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଲି, ଆଉ ବହୁତ ଢିଲା ବି ହେଉଛି, ତ ସେଥିପାଇଁ ମୁଁ ଏଠି ବାନ୍ଧିକି ଯାଇଥିଲି। ଆଉ ହେଉଛି ଦେଖିପାରୁଥିବେ, ଆଗକୁ ତ ଦେଖି ସାରିଥିବେ, ଆଉ କ'ଣ କହିବି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବାକି ବହୁତ ସାରା ଗପ ମାରିଦେଲି। ଆଉ ମୋର ଝଡ଼ଝଡ଼ି କରିବି, ବହୁତ ସାରା କାମ ବାକି ଅଛି, କାରଣ ମୁଁ ଲଞ୍ଚ ଫଞ୍ଚ ସମସ୍ତେ ଖତମ କରି ଯାଇଲେ, ବାକି ମୁଁ ଲଞ୍ଚ କରିନଥିଲି। ଆଉ ମୋର ଖାଇବା କଥା କିଛି ଟେନସନ୍ ହିଁ ନାହିଁ, ଇଆଡ଼ୁ ସିଆଡ଼ୁ ଖାଇକି ମୁଁ ମୋର ପେଟ ପୁରେଇଦିଏ। ତ ଏବେ ଯିବି ମୋ ରୁମ୍, ମାନେ ରୋଷେଇ ଘର ସବୁ କ୍ଲିନ୍ କରିବି, ଏ ରୁମ୍ କ୍ଲିନ୍ କରିବି, ବାସନ ସବୁ ମାଜିବି, ମାଜି ସାରିଲା ପରେ ଯାଇକି ହଁ ଘର ଝଟେଇବି, ତାପରେ ସନ୍ଧ୍ୟା ଦେବି, ତାପରେ ରାତିରେ ଡିନର୍ କରିବି, ତାପରେ ଯାଇକି ମୋର ସରିବ କାମ। ତ ଏବେ ମୁଁ ରଖିଲି ଆପଣମାନଙ୍କୁ, bye, Jay Shri Krishna, love you all. Next ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଢେର ସାରା ଗପିବି, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ।